ମ୍ୟୁନିସିପାଲିଟି ପକ୍ଷରୁ 16 ତାରିଖ ଗୋଟେ ଟେଣ୍ଡର ପ୍ରକ୍ରିୟା ବାହାରିଥିଲା, ଯେଉଁ 7, 8 ଆଉ 12 ଏଇ ତିନିଟା ୱାର୍ଡ଼ ପାଇଁ ପାଖାପାଖି 1 କୋଟି ଟଙ୍କାର କାମ ଯେଉଁ ଧାର୍ଯ୍ୟ କରାହେଇଛି, ସେଇଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଏଇ 1 କୋଟି ଟଙ୍କା କାହା ସ୍ୱାର୍ଥ ପାଇଁ ଆପଣ ଡାକିଛନ୍ତି ଆଉ କିପରି କାମ କରାହେଉଛି? ଏମାନେ ତ 7, 8, 12 ତିନିଟା ୱାର୍ଡ଼ ବିସ୍ଥାପିତ ପାଇଁ ଓଡ଼ିଶା ସରକାର ଦାବି କରୁଥିଲା ବେଳେ 1 କୋଟି ଟଙ୍କା କାହା ସ୍ୱାର୍ଥ ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି?
କ'ଣ କେଉଁ ଉନ୍ନୟନ?
ଏଇ ୱାର୍ଡ଼ରେ କୌଣସି ହେଇପାରିନି। ଏବେ ଉନ୍ନୟନମୂଳକ ଇଲେକ୍ସନ୍ ଆଇଲା ପରେ ଏମାନଙ୍କର ମନେ ପଡ଼ିଲା ଉନ୍ନୟନମୂଳକ କାର୍ଯ୍ୟ, ପୋଖରୀ ଖୋଳିବା, ପେଭର ବ୍ଲକ୍ ପକାଇବା ଏବଂ ପେଭର ବ୍ଲକ୍ ଆଉ ଆମର ଡ୍ରେନେଜ୍ କରିବା। ଆମେ ବିରୋଧ କରିବା କାରଣ ଇଏ ଯେହେତୁ ଓଡ଼ିଶା ସରକାରଙ୍କର ଇଡକୋ ଏଇ ଜମି ଗୁଡ଼ିକୁ ନିଜକୁ ପାଖକୁ ନେଇଯାଇଛି ଏବଂ ତାକୁ ୱିଲସନ୍ କମ୍ପାନୀକି ଦେବା ପାଇଁ ଧାର୍ଯ୍ୟ ହେଇଛି, ତାହେଲେ ଯଦି ଇଡକୋର ଏଠି କ୍ଲିୟରାନ୍ସ ନଥାଇ ମଧ୍ୟ କିପରି ଟେଣ୍ଡର ପ୍ରକ୍ରିୟାକୁ ଏମାନେ କରୁଛନ୍ତି? ଦଳ ପକ୍ଷରୁ ମ୍ୟୁନିସିପାଲିଟି ଘେରାଉ ହେଉଛି ଆମର ପ୍ରଥମ ପଦକ୍ଷେପ। ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ ଏବଂ ଆମର ଜିଲ୍ଲା ସଭାପତିଙ୍କ ସହିତ ଡିସ୍କସନ୍ କରି ୟାର ଲିଗାଲ୍ ଆକ୍ସନ୍ ଆମେ ମୁଭମେଣ୍ଟ କରିବୁ, ମୁଭ୍ କରିବୁ। ମୂଳ କାର୍ଯ୍ୟକୁ ଦଳ ବିରୋଧ କରୁନି। ନିର୍ବାଚନ ଆସିଲେ ଆମର ସ୍ଥାନୀୟ ଯେଉଁ ଚାରିଟା ୱାର୍ଡ଼ର କାଉନସିଲର ଅଛନ୍ତି ଆଉ ବିଧାୟକ ଅଛନ୍ତି, ଏମାନେ ନିଜ ପାଣ୍ଠି ସଂଗ୍ରହ କରିବା ପାଇଁ, ଆମର ସନ୍ଦେହ ହେଉଛି ଆମର ପାଣ୍ଠି ସଂଗ୍ରହ କରିବା ପାଇଁ ଏଇ 1 କୋଟି ଟଙ୍କାର ଟେଣ୍ଡର ଡାକିଛନ୍ତି ଏବଂ ୟାର ଯେଉଁ ସମୟ ସୀମା ରହିଛି, 2 ମାସରୁ 3 ମାସ ରଖାହେଇଛି। ସବୁ ଯେଉଁ କାମ ଗୁଡ଼ିକର ନିର୍ବାଚନ ଆଉ ଏକ ମାସ ଭିତରେ ମ୍ୟାକ୍ସିମମ୍ ରହିଲା ଭିତରେ ଏଇ କାମ ଗୁଡ଼ିକ ପଇସାକୁ ବାଣ୍ଟିକି, ନିଜ କର୍ମୀଙ୍କୁ ବାଣ୍ଟିକି ଏବଂ ନିର୍ବାଚନରେ ପଇସାକୁ ଖର୍ଚ୍ଚ କରାଯିବାର ସନ୍ଦେହ ଦୃଷ୍ଟିରୁ ଆମେ ଆଜି ଏ ପ୍ରେସମିଟ୍ ଡାକିଛୁ ଆଉ ଏଇ ଟେଣ୍ଡରଟାକୁ କ୍ୟାନସଲେସନ୍ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛୁ। ଟେଣ୍ଡର ପ୍ରକ୍ରିୟା ଯେହେତୁ ସେମାନେ ଦିଆ ହେଇଯାଇଛି, ସେମାନଙ୍କୁ କାମ ଦିଆ ହେଇଯାଇଛି, ୟା ବିଷୟରେ ଆମେ ଟିକେ ମାନେ ସବିଶେଷ ବିବରଣ ଜାଣିନୁ। ଏଇ ଯେଉଁ ମୁକ୍ତା କଥାଟା ଆପଣ କହିଲେ, ତାକୁ ଆମେ ମ୍ୟୁନିସିପାଲିଟି ନେଇ ବୁଝିବୁ। କିନ୍ତୁ ଏବେ ଯେଉଁ ଟେଣ୍ଡର ପ୍ରକ୍ରିୟା ଯେଉଁ କାଢ଼ିଛନ୍ତି, ତାକୁ ଆମେ ଯେଉଁ ଲେଟର ନମ୍ବର 647 16/2ରେ ଯେଉଁଟା କାଢ଼ିଛନ୍ତି, ଆମେ ତାକୁ ବିରୋଧ କରୁଛୁ। କାରଣ ଏଇ ନିର୍ବାଚନ ଆସିଲେ ଏଇମାନଙ୍କର ଏଇ ଭେଳିକି ଦେଖାନ୍ତି, ଭାରତ ଓଡ଼ିଶା ସରକାର ଭେଳିକି ଦେଖାଉଛନ୍ତି ଏବଂ ପାଣ୍ଠି ସଂଗ୍ରହ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଅଛି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ତରଫରୁ ଏକୁ ବିରୋଧ କରୁଛୁ।
ପ୍ରେସମିଟ୍ କରାଯାଇଥିଲା ଚୌଦ୍ୱାରରେ ଏବଂ 7, 12 ଆଉ 8 ନମ୍ବର ୱାର୍ଡ଼ରେ ଯେଉଁ ଟେଣ୍ଡର ହେଇଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ, ତାକୁ ସେମାନେ ବିରୋଧ କରୁଛନ୍ତି। କହୁଛନ୍ତି ଏଇଟା କେବଳ ନିର୍ବାଚନ ଖର୍ଚ୍ଚ ଉଠାଇବା ପାଇଁ ଏ କାମ ଟେଣ୍ଡର କରାଯାଇଛି, ସେ ବିରୋଧ କରିବେ କହୁଛନ୍ତି।
ଓ ସେ ଆପଣ ମାନେ ଏମ୍ଏଲ୍ଏଙ୍କୁ ସେଇଥିପାଇଁ ଖୋଜୁଥିଲେ ବାଇଟ୍ ନେବାକୁ ନା? ଏମ୍ଏଲ୍ଏ ତ ଆଜି ନାହାନ୍ତି, ଅନ୍ୟତ୍ର କାର୍ଯ୍ୟରେ ଯାଇଛନ୍ତି। ଯାଉ, ଧନ୍ୟବାଦ। ପୂର୍ବତନ ବିଧାୟକ ଭାବରେ ଅନ୍ତତଃ ଯେହେତୁ ଡେ ଟୁ ଡେ ଜନସାଧାରଣଙ୍କ ସାଙ୍ଗରେ ଅଛୁ, ଇଏ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର କଥା। ବିଜେପି କ'ଣ ସାମ୍ବାଦିକ ସମ୍ମିଳନୀରେ କହି ଆପଣମାନଙ୍କୁ କହିବ, କିଏ କେଉଁଠି ଅର୍ଥ କଲେକ୍ସନ୍ କରିବ, କେଉଁଠି ଟେଣ୍ଡର ଡାକିବ, ଏକଥା ଚୌଦ୍ୱାର କଟକର ଜନସାଧାରଣ ପ୍ରତ୍ୟେକଟି ପରିବାର ଜାଣିଛନ୍ତି, ସମସ୍ତେ ନେତୃତ୍ୱ ଜାଣିଛନ୍ତି, ସବୁ ଦଳ ଜାଣିଛନ୍ତି। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଥିଲା, ଏବେ ମାନ୍ୟବର ହାଇକୋର୍ଟ ରାୟ ଦେଲା ପରେ ଯେଉଁଭଳି ଭାବରେ ଓଟିଏମ୍ କଲୋନୀବାସୀ ଅଛନ୍ତି, ମୌଳିକ ସୁବିଧା ଯୋଗାଇ ଦେବା ସରକାରଙ୍କର କର୍ତ୍ତବ୍ୟ। ଯେହେତୁ ସବଜୁଡ଼ିସ୍ ରହିଥିଲା, ସରକାର ମଧ୍ୟ ସେଥିରେ ହାତ ମାରି ପାରୁନଥିଲେ। ବିଧାୟକ ଥିବା ସମୟରେ ମଧ୍ୟ ଓଟିଏମ୍ କଲୋନୀରେ ମୌଳିକ ସମସ୍ୟା, ଡ୍ରେନେଜ୍ କାର୍ଯ୍ୟ କୁହନ୍ତୁ କିମ୍ବା କୌଣସି ଟଏଲେଟ୍ ବ୍ଲକଟିଏ କରନ୍ତୁ, କରିବା ସମ୍ଭବପର ହେଉନଥିଲା। କାରଣ ଜାଗାଟି ମାନ୍ୟବର ହାଇକୋର୍ଟଙ୍କ ଅଧୀନରେ ଥିଲା ଓଟିଏମ୍, ଯେଉଁଥିରେ କିଛି ଦୀର୍ଘ ଦିନ ଧରି ସମସ୍ତେ ରହୁଛନ୍ତି। 7, 8, 11, 12 ଯେଉଁମାନେ ଓଟିଏମ୍ ଶ୍ରମିକ ଥିଲେ, ଶ୍ରମିକ ପରିବାର ରହୁଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ଅଧୀନକୁ ଆସିଲା, ଇଡ଼କୋ ସେ ଜମି ନେଇଛି, ଇଡ଼କୋକୁ ଦିଆଯାଇଛି ଜମି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ମିନିମମ୍ ସୁବିଧା ଯୋଗାଇ ଦେବା। ବର୍ତ୍ତମାନ ଯେଉଁ ଜାଗା ଦିଆଯାଉଛି, ସେଠି ଇଣ୍ଡଷ୍ଟ୍ରି ପର୍ପସ୍ ଉପରେ ଦିଆଯାଇଛି। ଯେଉଁଠି ରହିଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କୁ ମୌଳିକ ସେବା ଦେବା, ରାସ୍ତା, କେଉଁଠି ପୋଖରୀ ଯାହା ଅଛି। ସେମାନେ ତ କିଛି ଦିନ ରହିବେ ନା, ହଠାତ୍ ତ ଏବେ ଏଭିକ୍ସନ୍ କରାଯାଉନି। ସେଥିରେ ମିନିମମ୍ ଯେଉଁ ସୁବିଧା ରହିବା କଥା, ଯେହେତୁ ଦୀର୍ଘ ଦିନ ଧରି ସମସ୍ତେ ଥିଲେ, ତାଙ୍କୁ ଯୋଗାଇ ଦେବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ସେଥିରେ ଟେଣ୍ଡର ଡକାଯାଇଛି। କାର୍ଯ୍ୟ ଆଗରୁ ଟେଣ୍ଡର ଡକାଯାଇ ପାରୁନଥିଲା, ଯେହେତୁ ବିଚାରାଧୀନ ଥିଲା। ତେଣୁ ବର୍ତ୍ତମାନ ଟେଣ୍ଡର ଡକାଯାଇ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିଏ କେଉଁଥିରେ ଉତ୍କୋଚ ନେବ କି କେଉଁଥିରେ ଟେଣ୍ଡର ଡାକି କଲେକ୍ସନ୍ କରିବ, ଇଏ ନଜର ଆମ ପାଖରେ ନାହିଁ କି ବିଧାୟକ ସୌଭିକ ବିଶ୍ୱାଳଙ୍କ ପାଖରେ ନାହିଁ। କୌଣସି ୱାର୍କ ଜଣେ ମଧ୍ୟ କାଉନସିଲର ଏ ପ୍ରକାର ଯେଉଁ ଅଭିଯୋଗ, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଇଏ ରାଜନୈତିକ ଉଦ୍ଦେଶ୍ୟରେ ସହି ନପାରି ଏସବୁ କଥା ସେମାନେ କରିବେ। ତେଣୁ ଏଥିରେ କିଛି ମୂଲ୍ୟ ନାହିଁ। ଚୌଦ୍ୱାରବାସୀ ଭଲ ଭାବରେ ଜାଣିଛନ୍ତି ଯେ କ'ଣ କ'ଣ କାର୍ଯ୍ୟ କରାଯାଉଛି। କେଉଁ ଗୋଟିଏ ଟଙ୍କା ମଧ୍ୟ, ମୂଳରୁ କହିଛି, କୌଣସି ଟେଣ୍ଡର କାର୍ଯ୍ୟକ୍ରମରେ କୌଣସି କଥା ଉପରେ ଏଇ ଯେଉଁ କଥା ସେମାନେ ଅଭିଯୋଗ ଆଣୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଶେଷ କରି ବିଧାୟକ ସୌଭିକ ବିଶ୍ୱାଳକୁ ଜାଣନ୍ତି ଆଉ ପୂର୍ବତନ ବିଧାୟକକୁ ମଧ୍ୟ ଘରେ ଘରେ ଜାଣନ୍ତି ସମସ୍ତେ। ଏସବୁଥିରୁ ଯଥେଷ୍ଟ ଉର୍ଦ୍ଧ୍ୱରେ।